ଏଣିକି ଆଉ ଚାପଗ୍ରସ୍ତ ହେବେ ନାହିଁ କୁନି କୁନି ପିଲା, କାରଣ ପ୍ରଥମ ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଏଣିକି ହୋମୱର୍କ ମନା। ଘରକୁ ପାଠପଢ଼ା ନେଇ ଯାଇପାରିବେନି ପିଲା। ସିବିଏସ୍ଇର କଡ଼ା ତାଗିଦ ପରେ ନୋଟିସ୍ ଜାରି କରିଛି ଡାଇରେକ୍ଟୋରେଟ୍ ଅଫ୍ ଏଜୁକେସନ୍। ଖାଲି ସେତିକି ନୁହେଁ, ଏନ୍ସିଇଆରଟି ବହି ବ୍ୟତୀତ ଅନ୍ୟ କୌଣସି ବହି ସ୍କୁଲ ତରଫରୁ ଦିଆଯିବ ନାହିଁ। ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଅଭିଭାବକ ସଂଘ। ଏ ପ୍ରସଙ୍ଗରେ ରହିଛି ଆଜି ଆମର ଆଲୋଚନା, ନୋ ହୋମୱର୍କ। ସ୍କୁଲ ପିଲାଙ୍କର ବ୍ୟାଗ ବୋଝ କମିବା ପରେ ଏବେ କମିଲା ହୋମୱର୍କ ଟେନସନ। ପାଠ ନାଁରେ ପିଲାଙ୍କୁ ଚାପଗ୍ରସ୍ତ ନ କରିବାକୁ ସିବିଏସ୍ଇର କଡ଼ା ତାଗିଦ। ଖେଳିବା ବୁଲିବା ବୟସରେ କୋମଳମତୀ ଶିଶୁଙ୍କୁ ପାଠର ବୋଝ ଦିଆଯିବ ନାହିଁ। ସିବିଏସ୍ଇର କଡ଼ା ତାଗିଦ ପରେ ସର୍କୁଲାର ଜାରି କରିଛି ଡାଇରେକ୍ଟୋରେଟ୍ ଅଫ୍ ଏଜୁକେସନ୍। ନିୟମ ଅନୁସାରେ ସିବିଏସ୍ଇ ଅନୁବନ୍ଧିତ କୌଣସି ପ୍ରଥମ ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ହୋମୱର୍କ ଦିଆଯିବ ନାହିଁ। ଅଗଷ୍ଟ ମାସରେ ସିବିଏସ୍ଇ ଏହି ନିୟମ ଲାଗୁ କରିଥିଲା। ଏବେ ସର୍କୁଲାର ପରେ ନିୟମ ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ ସେ ନେଇ ସରପ୍ରାଇଜ୍ ଚେକ୍ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଖାଲି ସେତିକି ନୁହେଁ, ଏନ୍ସିଇଆରଟି ବହି ବ୍ୟତୀତ ଅନ୍ୟ କୌଣସି ବହି ପାଇଁ ପିଲାଙ୍କୁ ବାଧ୍ୟ କରାଯାଇପାରିବ ନାହିଁ ସ୍କୁଲ ପକ୍ଷରୁ। ଏପରିକି ଅନ୍ୟ କୌଣସି ଷ୍ଟଡି ମ୍ୟାଟେରିଆଲ ମଧ୍ୟ କିଣିବେ ନାହିଁ ଛାତ୍ରଛାତ୍ରୀ। ସ୍କୁଲ ପକ୍ଷରୁ ଏହାକୁ ପାଳନ କରାଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ହୋମୱର୍କ ନାଁରେ ପିଲାଙ୍କୁ ଅଯଥା କାମ ଦିଆଯାଉଥିବା କହିଛନ୍ତି ଅଭିଭାବକ, ଯାହା ଅଧିକ ଖର୍ଚ୍ଚାନ୍ତ କରିବା ସହ ଅଭିଭାବକଙ୍କୁ ମଧ୍ୟ ଚାପଗ୍ରସ୍ତ କରୁଥିଲା। ପିଲାଏ ଜାଣିବା ଶିଖିବା ଅପେକ୍ଷା ଅଧିକ ଚାପରେ ରହୁଥିଲେ। ଏବେ ନୂଆ ନିୟମକୁ ସ୍ୱାଗତ କରିଛନ୍ତି ଅଭିଭାବକ। ଏ ପ୍ରସଙ୍ଗରେ ରହିଛି ଆମର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଯୁଗଳ କିଶୋର ମହାନ୍ତି, ଜଣାଶୁଣା ଶିକ୍ଷାବିତ୍, ଏବଂ ଆମ ସହିତ ଅଛନ୍ତି ଅଭିଭାବକ ସଂଘ ପକ୍ଷରୁ ମ୍ୟାଡ଼ାମ ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ନିୟମ ତ କରିଗଲା, ଡାଇରେକ୍ଟର ଅଫ୍ ଏଜୁକେସନ୍ ନିର୍ଦ୍ଦେଶ ମଧ୍ୟ ଦେଲା, ସିବିଏସ୍ଇ ପୂର୍ବରୁ ନିୟମ କରିଥିଲା, କିନ୍ତୁ କଥା ହେଉଛି ସବୁଠୁ ବଡ଼ ପ୍ରଶ୍ନ, ଏ ନିୟମ ଗୁଡ଼ିକୁ ଯେଉଁ ରହିଛନ୍ତି ଆମର ସିବିଏସ୍ଇ ଆଫିଲିଏଟେଡ୍ ସ୍କୁଲ ଗୁଡ଼ିକ ରହିଛନ୍ତି, ଘରୋଇ ସ୍କୁଲ ଗୁଡ଼ିକ ରହିଛନ୍ତି, ଖାସ କରି ସେମାନେ କେତେ ଦୂର ପାଳନ କରିବେ ଆପଣଙ୍କୁ ଲାଗୁଛି?
ଇଏ ନିୟମଟି ଆଜି ନୂଆ ନୁହେଁ, 2005ରୁ ହେଇଛି।
ଆଜ୍ଞା,
ଯେତେବେଳେ ପ୍ରଫେସର ଅଶୋକ ଗାଙ୍ଗୁଲି ଚେୟାରମ୍ୟାନ୍ ଥିଲେ, ସେତେବେଳେ ବି ନିୟମ ଲାଗୁ କରାହେଇଥିଲା ଏବଂ ସେ ନିୟମଟି କଡ଼ାକଡ଼ି ଭାବରେ ସବୁ CBSE ସ୍କୁଲମାନେ ପାଳନ କରୁଛନ୍ତି, ନହେଲେ ତାଙ୍କର ଆଫିଲିଏସନଟା ଡିସଆଫିଲିଏଟେଡ୍ ହେଇଯିବ ବୋଲି କଥା ଅଛି। ତେଣୁ ସେଥିଲାଗି ନିୟମଟା ପାଳନ କରାଯାଉନି ବୋଲି କହିବାକୁ ଆମେ ଚାହିଁନୁ, କିନ୍ତୁ ସବୁ ସ୍କୁଲମାନେ କରୁଛନ୍ତି ଏଇଟା। ତାଙ୍କ ସ୍କୁଲର କ୍ଲାସରୁମ୍ରେ କବୋର୍ଡ଼ ସପ୍ଲାଏ କରିଦିଆହେଇଛି। ସେଠି ପିଲାମାନଙ୍କର ଯାହା ବହି ଖାତା ରଖାଯାଉଛି ଏବଂ ପିଲା ସ୍କୁଲରୁ ଘରକୁ ବହି ନେଇକି ଯାଉନାହାନ୍ତି।
ହୋମୱାର୍କ ଦିଆଯାଉନି ପିଲାମାନଙ୍କୁ?
ହୋମୱାର୍କ କିଛି ନାହିଁ, କ୍ଲାସ୍ ୱାର୍କ ସେଇଠି କ୍ଲାସ୍ରେ ଯାହା ଯେତିକି କଲେ ସେତିକି ରଖାହେଉଛି। ତା ଛଡ଼ା CBSE ଗୋଟେ ଗାଇଡ଼ଲାଇନ୍ ଦେଇଛି ଅଲ୍ଟରନେଟ୍ ଟୁ ହୋମୱାର୍କ, ସେଥିଲାଗି ପିଲାମାନଙ୍କୁ କିଛି ଆକ୍ଟିଭିଟି ଘରେ କରିବାକୁ ବି ଉତ୍ସାହ କରାଯାଏ, ଦିଆଯାଏ ତାଙ୍କୁ।
ଏ କଥା ପୁରା ଦାବିର ସହିତ ଆପଣ କହିପାରିବେ ଯେ କୌଣସି ଯେଉଁ ରହିଛି ଆମର ସିବିଏସ୍ଇ ଆଫିଲିଏଟେଡ୍ ସ୍କୁଲ କେଉଁଠି ବି ହୋମୱାର୍କ ଆଉ ଦିଆଯାଉ ନାହିଁ?
ନାଇଁ, ମୋର ଜାଣିବାରେ ଯେତେ ଗୁଡ଼ିଏ ସ୍କୁଲକୁ ମୁଁ ଜାଣିଛି ସେଠି କୌଣସି ହୋମୱାର୍କ ଦିଆଯାଏନି ଷ୍ଟାଣ୍ଡାର୍ଡ଼ 1, 2 ପର୍ଯ୍ୟନ୍ତ। ତେଣୁ ତାଙ୍କୁ ଗୋଟେ ଅଲ୍ଟରନେଟ୍ ହୋମୱାର୍କ ଯେଉଁଟା ଦିଆଯାଇଛି, CBSE ଯେଉଁଟା କରୁଛି, ସେଇ କିଛି ଗୋଟେ ଆକ୍ଟିଭିଟି କରିବାକୁ ଦିଆଯାଏ।
ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ଯେଉଁ ବହିକୁ ନେଇକି କଥା ଉଠିଛି, ଏନ୍ସିଇଆରଟିର ବହି କେବଳ ବ୍ୟବହାର କରିପାରିବେ, କିନ୍ତୁ ସେଟା ତ କେଉଁଠି କଡ଼ାକଡ଼ି ଭାବରେ ଲାଗୁ କରାଯାଉ ନାହିଁ।
ନାଇଁ, ସେଇଟା କଡ଼ାକଡ଼ି ଭାବରେ କିଏ ଲାଗୁ କରୁଛି ନ କରୁଛି ମୁଁ କହିପାରିବିନି, କିନ୍ତୁ ଯେତେ ଗୁଡ଼ିଏ ସ୍କୁଲ, ବହୁତ ଗୁଡ଼ିଏ ସ୍କୁଲ, ବଡ଼ ବଡ଼ ସ୍କୁଲ ଅଛନ୍ତି, ସେମାନେ NCERT ବ୍ୟତୀତ ଅନ୍ୟ କୌଣସି ବହି ଷ୍ଟାଣ୍ଡାର୍ଡ଼ 1, 2ରେ ୟୁଜ୍ କରୁନାହାନ୍ତି। ତେଣୁ ସେଠି ତ ସେଠି ରେଷ୍ଟ୍ରିକ୍ସନ୍ ଅଛି, CBSE ସେଥିଲାଗି ସର୍କୁଲାର ଜାରି କରିଛି, କିନ୍ତୁ ସେଇଟାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଯଦି କେଉଁଠି କ'ଣ କରୁଥିବ, ଆମର ଏଜୁକେସନ୍ ଡାଇରେକ୍ଟରେଟ୍ ତାକୁ ଚେକ୍ କରାଯାଉ।
ଓକେ ଓକେ ମ୍ୟାଡ଼ାମ, ଆପଣ ତ ଅଭିଭାବକ ସଂଘର ଜଣେ ବରିଷ୍ଠ କର୍ମକର୍ତ୍ତା, ଆପଣଙ୍କର ଅନୁଭୂତି କ'ଣ? ଯେଉଁ କଥା ଶ୍ରୀଯୁକ୍ତ ମହାନ୍ତି କହିଲେ, ବାସ୍ତବରେ ସବୁ ସ୍କୁଲ ଗୁଡ଼ିକ ଏ ନିୟମ ସବୁକୁ ପାଳନ କରୁଛନ୍ତି?
ସାର୍ ସୁଦ ଡାହା ମିଛ କଥା କହୁଛନ୍ତି। ମୁଁ ରିକ୍ୱେଷ୍ଟ କରିବି ଜଣେ ଶିକ୍ଷାବିତ୍ ହିସାବରେ ଆପଣ ଏତେ ମିଛ କଥା ଗୁଡ଼ା କୁହନ୍ତୁନି।
ଡାହା ମିଛ ଆଜ୍ଞା, ଡାହା ମିଛ,
ଏବେ ମୋ ସାଙ୍ଗରେ ଆପଣ ଚାଲିବେ କି?
ମୁଁ ଏଠି ବସିବିନି।
ଆପଣ ଆଉ କଣ ଆପଣ
ଡାହା ମିଛ,
କ୍ଷମା କରେ,
ନା ମିଛ କୁହନ୍ତି?
କୁହନ୍ତୁନି।
ଆପଣ କାହିଁ
ଏ
ନାଇଁ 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 ନାଇଁ, କ୍ଷମା କରେ,
ଦିନ ଆଗରେ ଲଣ୍ଠନ ଦେଖାଉଛନ୍ତି? ଦିନ କାହିଁ ଲଣ୍ଠନ
ଆପଣ
ନାଇଁ ନାଇଁ ନାଇଁ
ଆପଣ ଦେଖାଉଛନ୍ତି?
ଏମିତିଆ ଭାଷା ଏଠି ୟୁଜ୍
ନାଇଁ
କୌଣସି
କରିବେନି।
ନାଇଁ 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 ନାଇଁ, କ୍ଷମା କରିବେ।
ସାଙ୍ଗରେ ଆପଣ କୌଣସି ଜାଗାରେ ଆପଣ
ନାଇଁ,
Okay okay
ଠିକ
ଡାହା ମିଛ କ'ଣ?
okay okay
ଶୁଣନ୍ତୁ, ଆପଣଙ୍କର ନିଜ
ନା, ଆଗ ରିଟର୍ନ କରନ୍ତୁ।
okay okay, please please please
କାହିଁ ରିଟର୍ନ କରିବେ? କଣ ପାଇଁ ଆପଣ ମିଛ କଥା ଗୁଡ଼ା କହିବେ ଏଠି
ଡାହା ମିଛ କ'ଣ?
sir ବସନ୍ତୁ।
ଆସି ସାମ୍ନାରେ ଡିସ୍କସନରେ?
ନାଇଁ ନାଇଁ ନାଇଁ, ମ୍ୟାଡ଼ାମ ମ୍ୟାଡ଼ାମ ମ୍ୟାଡ଼ାମ, କୁଲ ହୁଅନ୍ତୁ।
ଡାହା ମିଛ କ'ଣ?
ଆପଣ ମିଛ କହିବେ?
ନାଇଁ ନାଇଁ ନାଇଁ, ଆପଣ ଆପଣଙ୍କର ପକ୍ଷ ରଖନ୍ତୁ ମ୍ୟାଡ଼ାମ,
କୌଣସି ସ୍କୁଲରେ
ଡାହା ମିଛ ଆଗ।
ଆପଣଙ୍କର ପକ୍ଷ ଆପଣ ରଖନ୍ତୁ।
ଗୋଟିଏ ସ୍କୁଲ ଆପଣ ଦେଖାଇ ପାରିବେ କି ଯୋଉ ସ୍କୁଲରେ NCERT ବହି ଫଲୋ କରାହଉଛି?
ମୁଁ ଯାହା କହୁଛି ସେ ଶୁଣନ୍ତୁ। ଡାହା
ନାଇଁ ନାଇଁ ନାଇଁ,
ଗୋଟିଏ ସ୍କୁଲରେ ଦେଖିବେ କି ଆପଣ
ମିଛ ବନ୍ଦ କର,
ମ୍ୟାଡ଼ାମ ମ୍ୟାଡ଼ାମ
ହୋମୱାର୍କ ଦିଆଯାଉଛି?
ଭାଷା ଠିକ ସେ କଥାବାର୍ତ୍ତା କରନ୍ତୁ।
ମିଛ ଭାଷା କଥା ଛାଡ଼ନ୍ତୁ,
ମ୍ୟାଡ଼ାମ କୁଲ, ମ୍ୟାଡ଼ାମ କୁଲ। ନାଇଁ ନାଇଁ
ମୋ ସାଙ୍ଗରେ ଏମିତି
ଜଣେ ରେସପେକ୍ଟ
ନାଇଁ ନାଇଁ, ଆମେ
କଥାବାର୍ତ୍ତା କରିବେନି।
ଆପଣ ନିଜେ ଅଛନ୍ତି ଆଡମିନିଷ୍ଟ୍ରେଟିଭ
ଶାଳୀନତାର ସହିତ, please please
ଡାହା ମିଛ କ'ଣ?
officer, ଆଜ୍ଞା ମିଛ କଥା ଗୁଡ଼ା କହିବେ ଏଠି ବସିକିରି?
please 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 sir, ନାଇଁ ନାଇଁ ମ୍ୟାଡ଼ାମ ପ୍ଲିଜ,
ମିଛ କଥା କହିବେନି କେତେ?
ଡାହା ମିଛ।
ନା, ମିଛ କଥା ଆପଣ ସାର୍ ସାର୍ ନେଇ କରିବା ପାଇଁକା।
ମ୍ୟାଡ଼ାମ ପ୍ଲିଜ, ଆପଣ ନାଇଁ ନାଇଁ, ଆପଣ ସହମତ ନ ହେଇପାରନ୍ତି, ଆପଣ
ନା, ଆପଣ ଚାଲନ୍ତୁ ଗୋଟିଏ ସ୍କୁଲକୁ,
ଡାହା ମିଛ କଣ?
ନା, ଠିକ ଅଛି,
ମୁଁ
ଯୋଉ ସ୍କୁଲରେ ଦେଖାଇଦେବେ
ଠିକ
କହୁଛି, ମତେ
ଆପଣ ଏନସିଆରଟି
ଅଛି,
ଏମିତି କଥାବାର୍ତ୍ତା କରିବେନି,
ବହିକୁ ଫଲୋ କରାଯାଉଛି, ପିଲାଙ୍କୁ ହୋମୱାର୍କ
ଠିକ ଅଛି। Madam, madam please,
ମତେ ଏମିତିଆ କଥାବାର୍ତ୍ତା
ଦିଆଯାଉନି,
madam please,
କରିବେନି।
ପିଲାଙ୍କ ଉପରେ ପ୍ରେସର କରାଯାଉଛି,
ନା madam please,
ଡାହା ମିଛ ବିଛ
ମାନିନେବି ଆପଣଙ୍କୁ।
madam please, madam please, ନା ମ୍ୟାଡାମ ପ୍ଲିଜ, ମ୍ୟାଡାମ ପ୍ଲିଜ, ନା ମ୍ୟାଡାମ ପ୍ଲିଜ, ମ୍ୟାଡାମ
ଡାହା ମିଛ କହିବ, ଏ ୱାର୍ଡ ଏମିତିଆ ଭାଷା ୟୁଜ କରିବେନି।
ଆରେ ମିଛର ଗୋଟେ ସୀମା ଅଛି,
ପ୍ଲିଜ, ନା ନା
ଡାହା ମିଛ କହିବେନି,
ବୟସ୍କ ଲୋକ ଭଳି ଆପଣ।
ନା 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 ନା, ଶୁଣନ୍ତୁ, ନା ନା, ଆପଣ ଓକେ, ପ୍ଲିଜ ସାର୍, ବସନ୍ତୁ।
ଭଦ୍ରାମୀରେ କଥାବାର୍ତ୍ତା କରନ୍ତୁ।
ନାଇଁ ନାଇଁ, କଥା ହେଉଛି ମ୍ୟାଡାମ, ଆପଣ ଯଦି ସାର୍ଙ୍କ କଥାରେ ସହମତ ନୁହନ୍ତି, ଆପଣ ଅସହମତି ପ୍ରକାଶ କରିପାରନ୍ତି।
ଡାହା ମିଛ କଣ?
ନା, ସହମତ ତ ନୁହଁ, ମିଛ ପୁରା ମିଛ କଥା କଥା।
ନା, ଠିକ ଅଛି, ନା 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 ନା, ଠିକ ଅଛି।
ଡାହା ମିଛ କଣ?
ସିଏ ସାର୍ ତାଙ୍କର ଅନୁଭୂତିରୁ କହିଲେ, ଆପଣଙ୍କର ନା
ଅନୁଭୂତି ନୁହଁ, ସେ ନିଜ ସ୍କୁଲରେ ନିଜେ ଆଡମିନିଷ୍ଟ୍ରେଟିଭ ଅଛନ୍ତି ଚନ୍ଦ୍ରଶେଖର ଡିଏଫରେ
ନା ନା
ସେ ଯୋଉଠି
ସ୍କୁଲରେ।
ନା ନା ନା, ଠିକ ଅଛି,
ଆଉ ସେ କଣ କହୁଛନ୍ତି?
ଆପଣଙ୍କର କଣ ଅଛି?
ସେଟା ତାଙ୍କର ବ୍ୟକ୍ତିଗତ, ସେଟା ତାଙ୍କର ବ୍ୟକ୍ତିଗତ କଥା।
ସେ ନିଜ ସାମ୍ନାରେ ହଉଛି, ସେ ବ୍ୟକ୍ତିଗତ, ହଁ ବ୍ୟକ୍ତିଗତ କଥା ହେଇପାରେ, କିନ୍ତୁ ସାମ୍ନାରେ ହଉଥିବା ଜିନିଷଟାକୁ ବି
ନା ନା ନା,
ନାଇଁ, ଆପଣ
କିନ୍ତୁ ନା,
କହିପାରିବା, ଆମେ ସଂଶୋଧନ କରିପାରିବା।
ମତେ ଏମିତିଆ ୱାର୍ଡ ୟୁଜ କରିପାରିବେ ନାହିଁ, ମନେ ରଖନ୍ତୁ।
ଓକେ ମ୍ୟାଡାମ, ଆପଣ ନାଇଁ ନାଇଁ, ଯଦି ଆପଣ ଏଥିରେ ଅସହମତ ଅଛନ୍ତି, ବାସ୍ତବରେ କ'ଣ ଚାଲିଛି ଆପଣ କୁହନ୍ତୁ, କିନ୍ତୁ
ଏଭଳି
ଭାଷା ଠିକ ସେ କଥାବାର୍ତ୍ତା କରନ୍ତୁ।
ଓକେ,
କୌଣସି ଗୋଟିଏ ସ୍କୁଲ ନାହିଁ ଯୋଉ ସ୍କୁଲରେ ଏନସିଆରଟି ବହିକୁ ଫଲୋ କରାଯାଉଛି। ଏଭଳି କୌଣସି ଗୋଟିଏ ସ୍କୁଲ ନାହିଁ ଯୋଉ ସ୍କୁଲରେ କି ପିଲାଙ୍କୁ ହୋମୱାର୍କ ଦିଆଯାଉନି। ଏମିତି କୌଣସି ଗୋଟିଏ ସ୍କୁଲ ନାହିଁ ଯୋଉ ସ୍କୁଲରେ ପ୍ରୋଜେକ୍ଟ ୱାର୍କ ଦିଆଯାଉନି। ଏଭଳି ଗୋଟିଏ ସ୍କୁଲ ନାହିଁ ଯୋଉଠି ଆକ୍ଟିଭିଟିଜ ଦିଆଯାଉନି। ଏବଂ ଏଭଳି କୋଉଠି ଗୋଟିଏ ସ୍କୁଲ ନାହିଁ ଖାଲି କବର୍ଡ ଏକା ତିଆରି କରିଦେଲେ ସେଠି ସବୁତକ ମାନି ଯାଉଛନ୍ତି। ପ୍ରକୃତ କଥା ହଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ସ୍କୁଲ ଉପରେ କଣ୍ଟ୍ରୋଲ ନାହିଁ, କୌଣସି ଆକ୍ଟ ନାହିଁ ଏମାନଙ୍କ ପାଇଁ। କୌଣସି ଚାହିଁଲେ ବି ଗାଇଡଲାଇନ ଆଜ୍ଞା ବହୁତ ଅଛି, ଏଇ ମୁଁ ନେଇକି ଆସିଛି ଗାଇଡଲାଇନ, ଗୋଟିଏ ନୁହଁ 50 ଗାଇଡଲାଇନ ନେଇକି ଆସିଛନ୍ତି।
ନା, ଏବେ ତ ଡାଇରେକ୍ଟୋରେଟ୍ ଅଫ ଏଜୁକେସନ, ନାଇଁ ନାଇଁ, ଡାଇରେକ୍ଟୋରେଟ୍ ଅଫ ଏଜୁକେସନ ପକ୍ଷରୁ ଏବେ ତ ନିର୍ଦ୍ଦେଶ ଜାରି କରାଯାଇଛି, ଆପଣଙ୍କର କାହିଁକି ବିଶ୍ୱାସ ଆସୁନି ଯେ ତାକୁ ପାଳନ କରାଯିବ ନାହିଁ?
ଡାଇରେକ୍ଟର ବିଶ୍ୱାସ ଆସୁନି, ମୋ ଭାଇ ହାତରେ ଧରିଛି ଡାଇରେକ୍ଟର ଅଫ ଏଜୁକେସନର ଆଉ ଅନ୍ୟାନ୍ୟ ଗୁଡାକ ଗାଇଡଲାଇନ୍ସ ଦେଖୁନାହାନ୍ତି। ମତେ କହିପାରିବେ କି? ମୋ ସାଙ୍ଗରେ ନେଇକି ଯିବି, ପ୍ରତିଟି ସ୍କୁଲକୁ ଆମେ ସର୍ଭେ କରିବା ଏବଂ ଯୋଉ ସ୍କୁଲ ଆକୁ ମାନିବେନି ତାର ଆଫିଲିଏସନ ଏନଓସି ସରକାର କ୍ୟାନସେଲ କରିପାରିବେ କି? ପ୍ରାଇଭେଟ ସ୍କୁଲକୁ କଣ୍ଟ୍ରୋଲ କରିବା ପାଇଁ ରେଗୁଲେଟିଂ ଆକ୍ଟ ତିଆରି କରିପାରିବେ କି? ଇଏ ଯୋଉ ଫାର୍ସ ଗୁଡାକ ଚାଲିଛି, I wash ଚାଲିଛି, ଦୟାକରି ସରକାର ବନ୍ଦ କରନ୍ତୁ, କାରଣ ଏଗୁଡାକ ସବୁ ଦିନରେ ଲଣ୍ଠନ ଦେଖାଯାଉଛି, ଆଉ କିଛି ନୁହଁ।
ଓକେ ଓକେ ଓକେ, ଠିକ ଅଛି। ଆମ ପ୍ରତିନିଧି ବିଭୂତି ଭୂଷଣ ରଣା ଏ ପ୍ରସଙ୍ଗରେ ପ୍ରତିକ୍ରିୟା ନେଇଛନ୍ତି ଅଭିଭାବକ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କର। ଆସନ୍ତୁ ଶୁଣିବା କ'ଣ ସେମାନଙ୍କର ମତ ରହିଛି।
ସିବିଏସ୍ଇ ଅଧୀନରେ ଥିବା ସ୍କୁଲ ମାଧ୍ୟମରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଛୁଆଙ୍କୁ ଅଧିକ ପାଠ୍ୟପୁସ୍ତକ ବାହାରୁ ନ ଦେବା ପାଇଁ ସିବିଏସ୍ଇ ନିର୍ଦ୍ଦେଶନାମା ଜାରି କରିଛି ଏବଂ ଶିକ୍ଷା ବିଭାଗ ମଧ୍ୟ ତାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଭଳି ସ୍ଥିତିରେ ଛୁଆଙ୍କୁ ଅନେକ ଚାପଗ୍ରସ୍ତ ହେବାକୁ ପଡ଼ୁଛି। ହୋମୱାର୍କ ନାଁରେ ଅନେକ ବାହ୍ୟ ପାଠ୍ୟପୁସ୍ତକରୁ ଦିଆଯାଉଥିବାର ଅଭିଯୋଗ ଆସୁଥିଲା। ଏଭଳି ପ୍ରସଙ୍ଗରେ ଲୋକଙ୍କ ମତାମତ ନେବା ପାଇଁ ଆସୁଛୁ ଏବଂ କ'ଣ କହିବେ, ଯେଉଁଭଳି ଭାବେ ଛୁଆଙ୍କୁ ପାଠ ପଢ଼ା ନାଁରେ ବାହାରୁ କୋର୍ସ ଅଫ୍ ଷ୍ଟଡି ବାହାରୁ ଦିଆଯାଉଛି, କେତେ ଚାପ ହୁଏ
ନାଇଁ, ଦେଖନ୍ତୁ, ଏଇଟା ତ ଚାପ NCERT ଆପଣ ଯେଉଁ କହିଲେ ଚାପ, ତାଙ୍କର ଯେତିକି କୋର୍ସ ଉପରେ ରହୁଛି ସେଇ ବିଷୟରେ ସେ ପଢ଼ଉଛନ୍ତି, ଏକ୍ସଟ୍ରା କିଛି ନାହିଁ। ଆପଣ ଯେଉଁ କହିଲେ ବ୍ୟାଗ୍ ପତ୍ର, ଏଇଟା ଠିକ୍ ଅଛି। ସେମାନେ ତାଙ୍କର ଦେଇଥିଲେ ଆମକୁ ଯେ ବ୍ୟାଗ୍ ତାଙ୍କର ଯେତିକି ବୁକ୍ ଅଛି ଆଉ ନୋଟ୍ସ ବୁକ୍ ଅଛି, ସେମାନେ ସେ ରଖିବେ ସେଇଠି। ସେଇଟା ବି ସେ କରିନାହାନ୍ତି, ଯେହେତୁ ପିଲା ଡେଲି ବୋହିକି ଆଣି ନେଉଛି, ସେଇଟା କଷ୍ଟ ହେଉଛି ନିଶ୍ଚିତ ତାଙ୍କୁ ପିଲାଙ୍କୁ।
ଛୁଆଙ୍କୁ? ଏ ଯେଉଁ ବେସରକାରୀ ଛୁଆଙ୍କୁ ଏ ଯେଉଁ ସ୍କୁଲରେ ପଢ଼ୁଛନ୍ତି, ସିବିଏସ୍ଇ ଅଧୀନରେ ଯେଉଁ ସ୍କୁଲ ଥିବା, ତାଙ୍କୁ ପାଠ୍ୟପୁସ୍ତକରୁ ବାହାରୁ ମଧ୍ୟ ଦିଆଯାଉଛି, ହୋମୱାର୍କ ଦିଆଯାଉଛି, ଘରେ ଅଧିକ ଚାର୍ଜ ପଡ଼ୁଛି, ପ୍ରେସର ପଡ଼ୁନି ଏ ଛୁଆଙ୍କୁ?
ପ୍ରେସର ତ ନିଶ୍ଚିତ ଭାବରେ ପଡ଼ୁଛି, କିନ୍ତୁ ଯେତିକିଟା ଯାହା ଭିତରେ ଏମାନଙ୍କର ଯାହା ଦରକାର CBSE ବାଲାଙ୍କର ସେୟା ଦେଉଛନ୍ତି, ତା ବାଦେ ଏମାନେ ଅଧିକା କିଛି ଦେଉନାହାନ୍ତି। ବାହାର ଶିକ୍ଷା ନାହିଁ, କୌଣସି ବାହାର ଶିକ୍ଷା ଏମାନେ ଦେଉନାହାନ୍ତି।
ନାଇଁ, ଯେଉଁ ଯେଉଁ ସ୍କୁଲ, ଅନେକ ସ୍କୁଲ ଦିଆଯାଉଛି, ଯାହାଦ୍ୱାରା ଚାପ ହେଉଛି ବୋଲି ସିବିଏସ୍ଇ ନିର୍ଦ୍ଦେଶନାମା ଜାରି କରିଛି, କିଏ ଗାଇଡ଼ଲାଇନ୍ସ ଭାୟୋଲେଟ୍ କରିବେନି ବୋଲି।
ନାଇଁ, ସେମିତି କିଛି ନାହିଁ, ମାନେ ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ଗାଇଡ଼ ଦେଲେ କ'ଣ ହେଲା, କୌଣସି ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ କିଛି ହେଇନି, କାର୍ଯ୍ୟକାରୀ ହେଇନି କିଛି।
ଅନେକ ସ୍କୁଲ ରହିଛି ଯେଉଁମାନେ ବି ଏମିତି ଦିଆଯାଉଛି, ଛୁଆମାନେ ହୋମୱାର୍କ ନାଁରେ ଅଧିକ ଯେଉଁ ସମୟ ପଢ଼ିବାକୁ ପଡ଼ୁଛି, ଛୋଟ ଛୁଆ ବୟସ 5ରୁ 10 ବର୍ଷ ଭିତରେ, 7 ବର୍ଷ ଭିତରେ, ତ କ'ଣ ଦେଖୁଛନ୍ତି ଆପଣ ଜଣେ ଅଭିଭାବକ?
ମୋତେ ଯାହା ଲାଗୁଛି ଯେ ଯେହେତୁ ମୁଁ ଏ ସ୍କୁଲର ପ୍ୟାରେଣ୍ଟସ୍, କିନ୍ତୁ ଆମେ ଜାଣିବା ଅନୁସାରେ ସ୍କୁଲରେ କୌଣସି ବାହାର ପାଟର୍ନ କି କୌଣସି ବାହାର ମାନେ ବାହାର ପାଠ ବି, ବାହାର ବହିର ପାଠ ବି ଏଠି କିଛି ଦିଆଯାଉନି। ଯାହା CBS ପ୍ୟାଟର୍ନରେ ଅଛି ସେଇଟା ହିଁ ଦିଆଯାଉଛି। ଏଇଟା
ଯେଉଁ ସ୍କୁଲରେ ଦିଆଯାଉଛି, ଯେଉଁ ପ୍ୟାରେଣ୍ଟସ୍ ମଧ୍ୟ ପାଉଛନ୍ତି,
ଯେଉଁ ସ୍କୁଲରେ ଦିଆଯାଉଛି, ଏଇଟା ଯେହେତୁ ଏଇଟା ନ ଦେବା ଉଚିତ, ଯେହେତୁ ପିଲାଙ୍କ ଉପରେ ବହୁତ ପ୍ରେସର୍ ବି ଆସିବ। ତାପରେ ବିଶେଷ ଅନୁରୋଧ ଯେ ସ୍କୁଲ ବ୍ୟାଗ୍ ଯେଉଁ ପିଲାମାନେ ନେଉଛନ୍ତି ବହୁତ ହେଭି ୱେଟ୍ର, ସେଇଟା ବି କ'ଣ କେମିତି କଲେ ଟିକେ ଉପକୃତ ହୁଅନ୍ତୁ।
କ'ଣ କହିବେ ଆଜ୍ଞା, ଏଭଳି ସ୍ଥିତିରେ ଯେଉଁ ଗାଇଡ଼ଲାଇନ୍ସ ଜାରି କରାଯାଇଛି, ଶିକ୍ଷା ବିଭାଗ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛନ୍ତି, କ'ଣ ଦେଖୁଛନ୍ତି ଗୋଟେ ପ୍ୟାରେଣ୍ଟସ୍ ହିସାବରେ ଯେ ଛୁଆଙ୍କୁ ଅଧିକ ଚାପ ପଡ଼ୁନି?
ନାଇଁ, ଛୁଆଙ୍କୁ ଏଠି ତ BJM ସ୍କୁଲରେ ତାଙ୍କର ଯେଉଁ ଅନୁସାରେ ସ୍କିମ୍ ଅଛି ସେଇ ଅନୁସାରେ ପଢ଼ାଉଛନ୍ତି, କିନ୍ତୁ ମେନଲି ଖାଲି ଟିକେ ବହି ଟିକେ ଅଧିକା ହେଇଯାଉଛି। କପି ଠିକ୍ ଅଛି, ଅନନେସେସରି ଆଜି ଧର ବହି ଯେଉଁଟା ପଢ଼ା ହେଇ ହେବନି ସେଇଟା ନ ନିଅନ୍ତା ଭଲ ହୁଅନ୍ତା, କିନ୍ତୁ ଅଧିକା ଟିକେ ବହି ହେଇଯାଉଛି ଖାଲି, ଆଉ
ତା ଦ୍ୱାରା କ'ଣ ହୁଏ ଛୁଆଙ୍କୁ କ୍ଲାସ୍ 1 2?
ଇଫେକ୍ଟ ପଡ଼ୁଛି ଯାହାହେଲେ ଆମର ଛୋଟ ଛୁଆ ନା, ତେଣୁ ତାଙ୍କୁ ଆମେ ନେଇକି ନିଜେ ଆସୁଛୁ, ଏଇଠି ଖାଲି ଯାହା ଛାଡ଼ୁଛୁ, ସେଇଟା ହେଉଛି।
ଯେ କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବେ ପାଠ୍ୟପୁସ୍ତକ ଛଡ଼ା ଛୁଆଙ୍କୁ ଅନେକ ଦିଆଯାଏ, ପ୍ରେସର ଦିଆଯାଏ ହୋମୱର୍କ ନାଁରେ, କେତେ ଚାପ ପଡ଼େ ଛୁଆଙ୍କୁ?
ପିଲାଙ୍କୁ ତ ମେଣ୍ଟାଲ ପ୍ରେସର ଅବଭିୟସଲି ପଡ଼ୁଛି। ପିଲା ଆଜିକାଲି କମ୍ପିଟିସନ୍ ଯେହେତୁ ବହୁତ ଅପଗ୍ରେଡେଡ଼ ହେଇଗଲାଣି, ପିଲା ନିଜେ ନିଜେ ତ ଆଉ ଇଏ କରିପାରୁନି। ପ୍ୟାରେଣ୍ଟସ୍ ଅବଭିୟସଲି ହେଲ୍ପ କରିକି ସେସବୁ ଜିନିଷ ସଲ୍ଭ କରୁଛନ୍ତି, କିନ୍ତୁ ପିଲାଙ୍କୁ ଅବଭିୟସଲି ମେଣ୍ଟାଲ ପ୍ରେସର ଦିଆଯାଉଛି, ହୋମୱର୍କ ନାଁରେ ତାଙ୍କୁ ପ୍ରେସର ଦିଆଯାଉଛି।
CBSE ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେଟା ଓଭିୟସଲି ଭଲ, ପିଲାଙ୍କ ସପକ୍ଷରେ ନେଇଛନ୍ତି, good for the children. Teachers ମାନଙ୍କର ତ କୋଅପରେସନ୍ ବି ରହୁଛି। କେତେବେଳେ ଲାଗୁଛି ପ୍ୟାରେଣ୍ଟସ୍ ମାନଙ୍କୁ କି ନାଇଁ ଟିଚର୍ସ ମାନେ ଅଧିକା ଦେଇ ଦେଉଛନ୍ତି ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ବି ଅଟୋମେଟିକାଲି କରିବାକୁ ପଡ଼ୁଛି। ତେଣୁ ଆମେ ଚେଷ୍ଟା କରୁଛୁ, ଯେତେଥର PTM ହେଉଛି ଆମେ ଆମର ମତାମତ ବି ଟିଚର୍ସ ମାନଙ୍କ ଆଗରେ ରଖୁଛୁ, ଆଉ ସେମାନେ ବି ଆମକୁ ସେତିକି ସପୋର୍ଟ କରୁଛନ୍ତି, କୋଅପରେଟ୍ କରୁଛନ୍ତି ଯେ ହଁ, ଆମେ ପିଲାଙ୍କର ଭଲ ପାଇଁ ହିଁ କରିବୁ।
କିନ୍ତୁ ଏ ଯେଉଁ ଯାହା ହୋମୱର୍କ ହେଇଯାଉଛି, କିନ୍ତୁ ଯେଉଁ ବହିପତ୍ର କଥା କହିଲେ ଆପଣ, କିନ୍ତୁ ବହିପତ୍ର ପ୍ରେସର ହେଇଯାଉଛି, ମାନେ ପିଲାମାନଙ୍କ ପାଇଁ ପ୍ରେସର ହେଇଯାଉଛି। ଆମକୁ ଇଏ କରିବାକୁ ପଡ଼ୁଛି। କହିଥିଲେ ସ୍କୁଲରେ ରଖିବେ ବୋଲି, କିନ୍ତୁ ସେଇଟା ହେଇପାରୁନି, ପ୍ରେସର ବେଶୀ ହେଇଯାଉଛି। ନା, ସିଲାବସ୍ ଯାହା ତ ଅଛି ଠିକ୍ ଅଛି, ସିଲାବସ୍ ଦ୍ୱାରା ଯାହା ପଢ଼ା ହେଉଛି ସ୍କୁଲରେ ବି ସେୟା ପଢ଼ା ହେଉଛି, ଠିକ୍ ଅଛି। କିନ୍ତୁ ଏଇ ଗୋଟେ ଜିନିଷ ହେଲା, ଯେଉଁ ପ୍ରେସର ପଡ଼ିଯାଉଛି, ବ୍ୟାଗ୍ ପଟା ଯେଉଁ ବହିପତ୍ର ଅଧିକା ହେଇଯାଉଛି, ସେଇଟା ଟିକେ ପ୍ରେସର ପଡ଼ିଯାଉଛି।
ଅଭିଭାବକ ମତ ଥିଲା ଯେ CBSE ନିର୍ଦ୍ଦେଶନାମା ଏବଂ କାର୍ଯ୍ୟକାରୀ ଠିକ୍ସେ କରାଯାଉ, ଶିକ୍ଷା ବିଭାଗ ଯେଉଁ ନିର୍ଦ୍ଦେଶ ଦେଇଛି ତାକୁ ମଧ୍ୟ ଠିକ୍ସେ କାର୍ଯ୍ୟ କରାଯାଉ। ତାପରେ ଛୁଆଙ୍କ ଉପରେ ଯେଉଁ ମାନସିକ ଚାପ ବା ପଢ଼ା ନାଁରେ ହୋମୱାର୍କ ଯେଉଁ ଚାପ ପଡ଼ୁଥିଲା ତାହା ହ୍ରାସ ପାଇପାରିବ, ଛୁଆଙ୍କର ଶିକ୍ଷାରେ ମଧ୍ୟ ଉନ୍ନତି ବଢ଼ିପାରିବ, ଆଉ ଏସବୁ ସ୍କୁଲ ମଧ୍ୟ କାର୍ଯ୍ୟକାରୀ ହେବ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ବିଭୂତିଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।
ତ ଆପଣ ଶୁଣୁଥିଲେ ଅଭିଭାବକମାନଙ୍କର ପ୍ରତିକ୍ରିୟା, ମିଶ୍ର ପ୍ରତିକ୍ରିୟା ଥିଲା। କିଛି ଅଭିଭାବକମାନଙ୍କର କହିବା କଥା ନାଇଁ ଏ ନିୟମ ଗୁଡ଼ିକ ପାଳନ କରାଯିବା ଦରକାର ଏବଂ କିଛି ଅଭିଭାବକ ମଧ୍ୟ ମତ ଦେଉଥିଲେ ନାଇଁ ବିଶେଷ କିଛି ସେଭଳି ନିୟମକୁ ଉଲ୍ଲଂଘନ କରାଯାଉ ନାହିଁ ସ୍କୁଲ ଗୁଡ଼ିକରେ। ଇଏ ଗୋଟିଏ ସ୍କୁଲର ଥିଲା ଅଭିଭାବକମାନଙ୍କ ପ୍ରତିକ୍ରିୟା। ବିଭିନ୍ନ ସ୍କୁଲ ରହିଛି, ଖାସ କରି ଆମେ ଦେଖିବା ଓଡ଼ିଶାରେ ପୁରା ରହିଛି ଅନେକ ଘରୋଇ ମାଧ୍ୟମ ସ୍କୁଲ ଯେଉଁଠିକି CBSE ପ୍ୟାଟର୍ନରେ ପାଠ ପଢ଼ାଯାଉଛି, CBSE ଆଫିଲିଏଟେଡ୍ ସ୍କୁଲ ଗୁଡ଼ିକ ରହିଛନ୍ତି। ତ ଏ ପ୍ରସଙ୍ଗକୁ ନେଇକି ମୁଁ ଶ୍ରୀଯୁକ୍ତ ମହାନ୍ତିଙ୍କ ପାଖକୁ ଯିବାକୁ ଚାହିଁବି ଯେ ବାସ୍ତବରେ ଆପଣ କହିଲେ ଠିକ୍ ଅଛି, ଅନେକ ସ୍କୁଲ ହୁଏତ ନିୟମକୁ ପାଳନ କରିପାରୁଥାଇ ପାରନ୍ତି, କିନ୍ତୁ ବହୁ ସ୍କୁଲ ମଧ୍ୟ ରହିଛି ଯେଉଁମାନେ କି ନିୟମର ଉଲ୍ଲଂଘନ ମଧ୍ୟ କରୁଛନ୍ତି। ଏକଥା ବିଭିନ୍ନ ସମୟରେ ସାମ୍ନାକୁ ଆସିଛି। ତ ସେମାନେ ସେଗୁଡ଼ିକୁ ଏଇ ଯେଉଁ ଡାଇରେକ୍ଟର ଅଫ୍ ଏଜୁକେସନ୍ ଯେଉଁ ନିର୍ଦ୍ଦେଶନାମା ଜାରି କରିଛି, ଏ ନିର୍ଦ୍ଦେଶନାମା ଆପଣ ଭାବୁଛନ୍ତି କ'ଣ ସଫିସିଏଣ୍ଟ ଏସବୁକୁ କଡ଼ାକଡ଼ି ପାଳନ କରିବା ପାଇଁ?
ନାଇଁ, ସରକାର ଯଦି ସେ ଲାଇନରେ ପଦକ୍ଷେପ କିଛି ନେବେ, ଯେଉଁଠି କିଏ କରୁନାହାନ୍ତି, ସେ ଇନଷ୍ଟ୍ରକ୍ସନ୍ ମାନୁନାହାନ୍ତି, ସେଠି ସରକାର ତାଙ୍କ ତରଫରୁ କିଛି ଆକ୍ସନ୍ ନିଅନ୍ତୁ।
ଓକେ, କି ପ୍ରକାର ଆକ୍ସନ୍ ନିଆଯାଇପାରିବ?
ତା ସେଥିଲାଗି ଗାଇଡ଼ଲାଇନ୍ ଦିଆହେଇଛି, ଯଦି ସେମାନେ ନ ମାନିଲେ ତାକୁ ଡିସାଫିଲେଟ୍ କରାଯିବ ସେ ସ୍କୁଲକୁ।
ଏଇ ଯେଉଁଗୁଡ଼ିକ ନିୟମ ଗୁଡ଼ିକ ମାନୁନାହାନ୍ତି, CBSEର ଅନେକ ଗାଇଡ଼ଲାଇନ୍ ରହିଛି, ବହୁତ ଗାଇଡ଼ଲାଇନ୍କୁ ଉଲ୍ଲଂଘନ କରାଯାଉଛି ବିଭିନ୍ନ ସ୍କୁଲରେ, ତାକୁ ନିୟମିତ ମନିଟରିଂ କରିବା ପାଇଁ କିଛି ବ୍ୟବସ୍ଥା ରହିଛି କି ଶ୍ରୀଯୁକ୍ତ ମହାନ୍ତି?
CBSEର ମନିଟରିଂ ପାଇଁ ସେମିତି ସିଷ୍ଟମ୍ ରଖିନାହାନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତା ତରଫରୁ ସେମାନେ କରନ୍ତୁ।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ରହିଛି
ଡାଇରେକ୍ଟୋରେଟ୍ ଅଛି, ଏତେ ବଡ଼ ଡିପାର୍ଟମେଣ୍ଟ ଅଛି, ଏଜୁକେସନ୍ ଡିପାର୍ଟମେଣ୍ଟ ଅଛି, ସେମାନେ କରନ୍ତୁ।
ଆଜ୍ଞା,
ଏଠି
ଏଜୁକେସନ୍ ଡିପାର୍ଟମେଣ୍ଟ ସରକାରୀ ସ୍କୁଲ ଗୁଡ଼ିକୁ ଠିକ୍ ଭାବରେ ମନିଟର କରିପାରୁନାହାନ୍ତି, ତ ଘରୋଇ ସ୍କୁଲ ଗୁଡ଼ିକୁ ବା CBSE ଆଫିଲିଏଟେଡ୍ ସ୍କୁଲ ଗୁଡ଼ିକୁ କିଭଳି ବାହାର କରିବେ? ସେ ମେକାନିଜିମ୍ ରହିଛି କି ଏଜୁକେସନ୍ ଡିପାର୍ଟମେଣ୍ଟ ପାଖରେ?
ନାଇଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର କ'ଣ ମେକାନିଜିମ୍ ଅଛି ସେ ଜିନିଷଟା ମୁଁ କହିପାରିବିନି, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେହେତୁ ଏଥିଲାଗି ଦାୟୀ, ସେ ସରକାର ସେଥିଲାଗି ଗୋଟେ କିଛି ମେକାନିଜିମ୍ ଡେଭଲପ୍ କରିବା ଦରକାର।
ଏଠି ମୁଁ ଗୋଟିଏ ଛୋଟ କଥା କହିବି।
ଆଜ୍ଞା କୁହନ୍ତୁ।
ଆମର NOC ଦେବାର ଗୋଟେ ପ୍ରବିଧାନ ଅଛି ନା ନାହିଁ? NOC ପାଇବା ପାଇଁ କି ବହୁତ ଗୁଡ଼ାଏ ଗାଇଡ଼ଲାଇନ୍ସ ଅଛି। ସେ NOCଟା ଯିଏ ପାଇବ ସେ ଏଇ ଗାଇଡ଼ଲାଇନ୍ସ ଫଲୋ କରିବ। ଯେତେବେଳେ ଦେଖନ୍ତୁ, ଆମର ମୋ ପାଖରେ RTI ତଥ୍ୟ ହିସାବରେ ଓଡ଼ିଶାରେ ହେଉଛି 6000 ପ୍ରାଇଭେଟ ସ୍କୁଲ। ତା ଭିତରୁ ଏ ବର୍ଷ ମାତ୍ର 700 ସ୍କୁଲ ହେଉଛି NOC ପାଇଁକି ଆପ୍ଲାଏ କଲେ ଏବଂ ପାଇଛନ୍ତି କେତେ? ମାତ୍ର 170 ଜଣ। ଏବଂ 170 ଭିତରୁ ବି NOC ଯେଉଁମାନେ ପାଇନାହାନ୍ତି, ବହୁତ ଗୁଡ଼ାଏ ସ୍କୁଲ ଅଛି, ତାଙ୍କୁ ମାନେ ଅଣ୍ଡର ଇଏ ଦିଆ ହେଇକି ଗୋଟେ ସେଟିଂ ଯେ ଏଇ ବର୍ଷ ଯଦି ନଦେବ, ଅଣ୍ଡର ଇଏ ରଖିକି ଗୋଟେ ଦାୟିତ୍ୱ ଦେଇକି ଯେ ଗୋଟେ ତାଙ୍କ ଉପରେ ଗୋଟେ ଡିସିପ୍ଲିନାରୀ ଆକ୍ସନ, ଗୋଟେ ଭୟ ଦେଖେଇକି ଖାଲି ଦିଆ, ପୁଣି NOC କିଛି ସ୍କୁଲକୁ ଦିଆ ହେଇଯାଇଛି।
ଓକେ।
ଆଚ୍ଛା, ଯଦି ଗଭର୍ଣ୍ଣମେଣ୍ଟ ଏଇଭଳି କରିବ, ଶିକ୍ଷା ବ୍ୟବସ୍ଥାଟା କେମିତି ହେବ? ମୁଁ କହିବି ଆମ ଆର୍ଟିକାଲ 21 ଆଉ 45 ଏ ଦୁଇଟାକୁ ଉଠେଇ ଦିଅ। ଗୋଟେ ପଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକ ପୁରା ତଳକୁ ଗଲାଣି। ଆମର ଯୋଉ ବେପାରୀମାନେ, ଇଂରେଜମାନେ ଏଠାକୁ ଆସିଥିଲେ ବେପାର କରିବା ଉଦ୍ଦେଶ୍ୟରେ, ସେମାନେ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦେଇକି ଗଲେ। ଭାରତର ଶିକ୍ଷା ବ୍ୟବସ୍ଥା ଯେହେତୁ ଏତେ ସୁଦୃଢ଼ ଥିଲା, ନଷ୍ଟ କଲେ ଯେ ସେମାନେ ତଳକୁ ଗଲେ ହିଁ ତାଙ୍କର ଆଧିପତ୍ୟ ବିସ୍ତାର କରିପାରିବେ।
ନା, ଆପଣ କହୁଛନ୍ତି ଯେତେ ସ୍କୁଲ ଅଛନ୍ତି ସମସ୍ତେ ଏଇଭଳି ଭାବରେ ନିୟମକୁ ଉଲ୍ଲଂଘନ କରୁଛନ୍ତି?
ଏବଂ କେହି ମାନୁନାହାନ୍ତି। ମୁଁ କହୁଛି ପରା, ଆପଣ ଚାଲୁନାହାନ୍ତି, ଗୋଟେ ସରପ୍ରାଇଜ ଭିଜିଟ୍ କରିବା ଆମେ।
ଏବଂ ସରପ୍ରାଇଜ ଭିଜିଟ୍ କଲା ପରେ ଦେଖିବା ଯଦି, ମୁଁ ଗୋଟେ ମିନିଟ୍ କହୁଛି,
ଏବେ ଏ ନିର୍ଦ୍ଦେଶ, ଏ ଯୋଉ ଡାଇରେକ୍ଟର ଅଫ ଏଜୁକେସନ ଯୋଉ କଥା କହିଛି, ସେ ସରପ୍ରାଇଜ ଭିଜିଟ୍ କଥା କହିଛି, ସରପ୍ରାଇଜ ଭିଜିଟ୍ କରାଯିବ
କିଛି ସେ କରିବେନି, କିଛି ସେ କରିବେନି ମୁଁ କହୁଛି। କାରଣ ଯିଏ ଆଖିରେ ଅନ୍ଧ ପୁଟୁଳି ବସିକି ବାନ୍ଧିକି ବସିବ ସେ କ'ଣ କରିବ? ଆଖି କାନ ଖୋଲା ରଖିଲେ। ଯୋଉ ସରକାର ନିଜ ସ୍କୁଲ ଗୁଡାକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ନିଜ ମାଷ୍ଟରମାନଙ୍କୁ କଣ୍ଟ୍ରୋଲ କରିପାରୁନାହାନ୍ତି, ନିଜ ସ୍କୁଲର କ୍ୱାଲିଟେଟିଭ ଏଜୁକେସନକୁ ଡେଭଲପ କରିପାରୁନାହାନ୍ତି, ସେ ସରକାର ପ୍ରାଇଭେଟକୁ କ'ଣ କରିବ? ଆମେ ବା ବହୁତ ଥର ଯାଇକି ଦେଖା କରିଛୁ ସେମାନଙ୍କ ସାଙ୍ଗରେ, ବିଭିନ୍ନ ଗ୍ରିଭାନ୍ସ ଦେଇଛୁ ଯେ ଏଇ ସ୍କୁଲରେ ଏଇ ନିୟମ ମାନୁନି। ଏଇ ଯୋଉ ବିଜିଏମ୍ ସ୍କୁଲ କଥା ଆପଣ କହିଲେ, ଏବେ ହିଁ ଦେଖନ୍ତୁ ମୋ ପାଖରେ ଆରଟିଆଇରେ ତଥ୍ୟ ଆସିଲା, ଏଇ ନା ସେଠି ଫାୟାର ସେଫ୍ଟି ପାଳନ କରାଯାଉନି। ଏଇଟା ବା ଏନଓସି ଗାଇଡଲାଇନର ଗୋଟେ। ତ ବିଜିଏମ୍ ସ୍କୁଲର ଏନଓସି ସରକାର କ୍ୟାନସେଲ କରିପାରିବେ କି? ସେ କରିପାରିବେ ନାହିଁ, କାରଣ ତାଙ୍କ ମନ ଭିତରେ ଡର ଅଛି ସ୍କୁଲ ବାଲା ଏକ୍ଜିକ୍ୟୁଟିଭ। ତାପରେ ସରକାରୀ ଯୋଉ ସରକାରୀ କଳ ସହିତ ସ୍କୁଲ ମାଲିକ ମାନଙ୍କର ନେକ୍ସସ୍
ନା, ଏଇଟା କ'ଣ ସମାଧାନ ଆପଣ ଭାବୁଛନ୍ତି? ଆପ୍ଲିକେସନ କ୍ୟାନସେଲ କରିଦେଲେ ଏଇଟା କେତେ ପିଲା, ହଜାର ହଜାର ପିଲା ପଢୁଛନ୍ତି, ସେ ସ୍କୁଲ ଉପରେ ନିର୍ଭର କରୁଛନ୍ତି।
ସମାଧାନ ନୁହଁ। ନା ନା ନା, ଶୁଣନ୍ତୁ, ବାଟ ବହୁତ ଅଛି।
ଆଜ୍ଞା,
ଆମେ କହୁନୁ ଇମିଡିଏଟ ସ୍କୁଲଟାକୁ ବନ୍ଦ କରିଦବ, ଗୋଟେ ବର୍ଷ ତ ଆଡମିସନ ବନ୍ଦ କରିଦେଇ ପାରିବ ଏଲକେଜିର ଷ୍ଟାଣ୍ଡାର୍ଡ ୱାନ୍ରେ, ଯେ ଏଇ ବର୍ଷଠୁ ଆଉ ଏଇ ସ୍କୁଲ ଆଡମିସନ ଦବନି। ଗୋଟେ ବାପା ମା ଆମର ଆର 2 ବର୍ଷ ତଳେ ଦେବୀ ମିଶ୍ର ଆମର ଯେତେବେଳେ ଥିଲେ, ସେ କ'ଣ କହିଲେ ଯେ ଯିଏ ଏନଓସି ନଥିବା ସ୍କୁଲରେ ଯୋଉମାନେ ପଢଉଛନ୍ତି ସେମାନେ ଦାୟୀ, ବାପା ମା ଦାୟୀ, ଆମେ ଦାୟୀ, ଗଭର୍ଣ୍ଣମେଣ୍ଟ ଦାୟୀ ହବନି। ଗୋଟେ ସାଧାରଣ ବାପା ମାଟେ ଜାଣିବ କେମିତି କୋଉ ସ୍କୁଲରେ ଏନଓସି ଅଛି, କୋଉ ସ୍କୁଲରେ ଏନଓସି ନାହିଁ? ଆମେ ସିନା ଆକ୍ଟିଭିଟି ମାନେ ଏଥିରେ କାମ କରୁଛୁ ବୋଲିକି ଆମ ପାଖରେ ତଥ୍ୟ ଅଛି। ଜଣେ ଜାଣିବ କେମିତି ମତେ କହୁନାହାନ୍ତି? ଏମାନେ କାହିଁକି, ଗଭର୍ଣ୍ଣମେଣ୍ଟ କାହିଁକି ତାକୁ ଦବନି? ଏଇ ସ୍କୁଲର ଏନଓସି ନାହିଁ, ଏଇ ସ୍କୁଲ ମାନି ନାହାନ୍ତି ନିୟମଟିକୁ, ଏଇ ସ୍କୁଲ ପାଳନ କରୁନାହାନ୍ତି। ଯଦି ପାଳନ ନ କରିବ, ତାଙ୍କ ଏଗନେଷ୍ଟ ଯଦି ତମେ ଆକ୍ସନ ନେବନି, ଡିସିପ୍ଲିନରେ ଆକ୍ସନ ନେବନି, ସେ କାହିଁକି ଗଭର୍ଣ୍ଣମେଣ୍ଟକୁ ଡରିବେ?
ଓକେ। ଶ୍ରୀଯୁକ୍ତ ମହାନ୍ତି, ଯୋଉ କଥା ହେଉଛି ଏନସିଆରଟିର ବହି ଗୁଡ଼ିକ ରହିଛି, ସେ ବହି ଗୁଡ଼ିକ କ'ଣ ନିମ୍ନମାନର, ଯୋଉଥିପାଇଁ କି ତାକୁ ଅଧିକାଂଶ ସ୍କୁଲ ତାକୁ ଗ୍ରହଣ କରନ୍ତିନି, ସେମାନେ ନିଜର ବହି ଥୋପନ୍ତି ପିଲାମାନଙ୍କ ଉପରେ?
ନାଇଁ, NCERT ବହି କେବେ ନିମ୍ନମାନର ନୁହେଁ। ସବୁଠାରୁ ବେଷ୍ଟ ବୁକ୍ ମୁଁ କହିବି ମୋର ପର୍ସନାଲ୍ ଭ୍ୟୁରେ NCERT book ହେଉଛି ସବୁଠାରୁ ଭଲ ବହି। ତାକୁ
ତାହେଲେ କାହିଁକି ସ୍କୁଲ ଗୁଡ଼ିକ ତାକୁ ଗ୍ରହଣ କରନ୍ତି ନାହିଁ?
ନାଇଁ, ଅନେକ କେତେ ଗୁଡ଼ିଏ ସ୍କୁଲ ଅଛି, ସେମାନେ ତାଙ୍କର ଗୋଟେ ବିଜନେସ୍ ଆଟିଚ୍ୟୁଡ଼୍ ଅଛି, ସେମାନେ ସେଥିଲାଗି କିଛି ପ୍ରାଇଭେଟ୍ ପବ୍ଲିସର ବହି ତା ଦେହରେ ୟୁଜ୍ କରୁଛନ୍ତି। ଯେଉଁ ଛୋଟ ଛୋଟ ସ୍କୁଲ
କିଛି ତ ସ୍କୁଲ ଅଛନ୍ତି ପୁରା ସମ୍ପୂର୍ଣ୍ଣ 100ରୁ 100 ସେମାନେ ନିଜସ୍ୱ ବହି ସେମାନେ ପିଲାମାନଙ୍କୁ ଇସ୍ୟୁ କରୁଛନ୍ତି।
କରୁଥିବେ, କିନ୍ତୁ NCERT ବହିଟା ୟୁଜ୍ କରିବା ନିହାତି ଦରକାର। ସେଥିରେ ବହୁତ କିଛି ଭଲ ଭଲ ଜିନିଷ ରଖାହେଇଛି। NCERT ବହିଟା ବହୁତ, ଯେଉଁ NCERT organisation ଅଛି, ତାପରେ ସେମାନେ ରିସର୍ଚ୍ଚ କରି ସେ ବହି ଗୋଟେ ତିଆରି କରୁଛନ୍ତି। ସେଇଟା ବହୁତ ଏଜୁକେଟିଭ୍ ଏବଂ ଇନଫର୍ମେଟିଭ୍, ତେଣୁ ସେଇ ବହିଟା ୟୁଜ୍ କରିବା ଭଲ।
NCERT ଏଭଳି ଗୋଟେ ବହି, ସେଇ ବହିଟିକୁ ଯଦି ପିଲାମାନେ ଷ୍ଟ୍ରିକ୍ଟଲି ବିଟ୍ ବାଇ ବିଟ୍ ପଢିବେ, ଅନ୍ୟ କୌଣସି ପବ୍ଲିସରର ବହିର ଆବଶ୍ୟକତା ହିଁ ନାହିଁ। କିନ୍ତୁ କଥା ଉଠୁଛି ଏଠି ଯେହେତୁ ବିଜନେସଟା ଆଖି ସାମ୍ନାକୁ ପଳେଇ ଆସୁଛି, ସମସ୍ତ ସ୍କୁଲଙ୍କର ନିଜସ୍ୱ ଗୋଟେ ଓନ୍ ପବ୍ଲିସର ଅଛନ୍ତି, ଯେମିତି ଡିଏଭି ବୋର୍ଡ ଅଛି, ଡିଏଭି ବୋର୍ଡର ବୁକ୍ସ ତାର ଅଛି। ସେମାନେ ବାଧ୍ୟ କରନ୍ତି ଷ୍ଟାଣ୍ଡାର୍ଡ 8 ପର୍ଯ୍ୟନ୍ତ ପିଲାଙ୍କୁ ନେବା ପାଇଁ। ଆମେ ଯେତେବେଳେ ସିବିଏସ୍ରେ ଯାଇକି ଆ ଭିତରେ କମ୍ପ୍ଲେନ୍ ଦେଇଥିଲୁ, ସେମାନେ କହିଲେ ଆମେ 8 ଅନୱାର୍ଡସ୍ ଆମେ କରିପାରିବୁ, 8 ତଳକୁ ଯେଉଁମାନେ ରହୁଛନ୍ତି ଆମେ କରିପାରିବୁନି ଆକ୍ସନ। ତ ବର୍ତ୍ତମାନ ଯୋଉ ସିବିଏସ୍ଇ ସର୍କୁଲାରଟା କରିଛି, କୋଉ ପିଲାଙ୍କ ପାଇଁ କରିଛି? 1 ଆଉ 2 ପିଲାଙ୍କ ପାଇଁ କରିଛି। ଯଦି ତମେ 8 ପିଲାଙ୍କ ପାଇଁ କରିପାରିବନି ବୋଲି ଆମ ପାଖରେ ଲେଟର ବି ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଏ ସର୍କୁଲାର ତମେ ଦେଲ କାହିଁକି? ତମେ ଯଦି କିଛି କରିପାରିବନି, ତମର ଅଧିକାର ନାହିଁ, ତମେ ଯଦି ସମ୍ବିଧାନଟା ବି ନିଜକୁ ବଡ଼ ଭାବୁଛ ସିବିଏସ୍ଇ, ମତେ ଗୋଟିଏ କଥା ମୁଁ ବୁଝିପାରେନି ଯେ ସିବିଏସ୍ଇଟା, ସିବିଏସ୍ଇ ବୋର୍ଡ କ'ଣ ଗୋଟେ ଗଣତନ୍ତ୍ର ରାଷ୍ଟ୍ର ସମ୍ବିଧାନଠୁ ଅଧିକ? ଏବଂ Mass and Education Department Odisha ସିଏ କ'ଣ ସୁପ୍ରିମକୋର୍ଟଠୁ ବଡ଼? ସୁପ୍ରିମକୋର୍ଟ ଅର୍ଡର ଗୁଡାକୁ ବି ମାନିକିରି ଗୋଟେ କମିଟି ଫର୍ମେସନ କରିକି ବି ଗୋଟେ ନିୟମ କରିବା ପାଇଁ ବସିଛନ୍ତି। ଆପଣ ଯଦି ଚାହିଁବେ ମୋଠୁ ରଖିପାରିବେ ପେପର ସବୁ। ଆ ଉପରେ ଭାଷ୍ଟ ଡିସ୍କସନ ହେବା ଦରକାର। ଆଖି ବୁଜିକିରି ଶିକ୍ଷାକୁ ନଷ୍ଟ କରିବା ପାଇଁ ସରକାର କାହିଁକି ଚକ୍ରାନ୍ତ କରୁଛନ୍ତି? ଏବଂ ଏସବୁ ଜିନିଷର ସମାଧାନ ପାଇଁ ଗୋଟିଏ ମାତ୍ର ବାଟ ହେଉଛି ରେଗୁଲେଟିଂ ଆକ୍ଟ। ଯେମିତି ବିଲ୍ଡର୍ସ ମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ରେଡା ହେଲା, ଟେଲିଫୋନକୁ ଟ୍ରାଇ ହେଲା, ସେମିତି ଶିକ୍ଷା ବ୍ୟବସ୍ଥାକୁ ବି କଣ୍ଟ୍ରୋଲ କରିବା ପାଇଁ ଗୋଟେ ଆକ୍ଟ ହେବା ଦରକାର। ଏବଂ ଓଡ଼ିଶା ଏଜୁକେସନ ଆକ୍ଟର ସଂଶୋଧନର ଆବଶ୍ୟକତା ଅଛି। ତା ଭିତରେ ଏଇ ପ୍ରାଇଭେଟ ପାର୍ଟ ଗୁଡାକ ଆସିବାର ବହୁତ ଆବଶ୍ୟକତା ଅଛି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏସବୁ ହେଇପାରିବନି, ଏଇଭଳି ଆଇୱାସ୍ ଗୁଡାକ ହିଁ ଚାଲିଥିବ, ସମସ୍ୟାର ସମାଧାନ ହବନି। ଖାଲି ଆମେ ବସିକି ଗୋଟେ ତର୍କ ବିତର୍କ କରିକି ନିଜକୁ ଝଗଡ଼ା କରୁଥିବା।
ଓକେ, ଶ୍ରୀଯୁକ୍ତ ମହାନ୍ତି, ବାସ୍ତବରେ ସେମିତି କିଛି ନିୟମ ରହିଛି କି ସିବିଏସ୍ଇ ଯେ 8 କ୍ଲାସ୍ ତଳକୁ ସେମାନେ NCERT ବହି ବ୍ୟବହାର କରିପାରିବେ ନାହିଁ, ସେମାନେ ନିଜ ପବ୍ଲିସରଙ୍କର ସେମାନେ ବହି ବ୍ୟବହାର କରିବେ?
ନାଇଁ, NCERT ଅଛି, କିନ୍ତୁ ସ୍କୁଲ ଚାହିଁଲେ ନେଇପାରିବ। ଏମିତି NCERT bound ସମସ୍ତଙ୍କ ପାଇଁ, କିନ୍ତୁ
NCERT ବହି ଚଳାଇବା ଲାଗି ସମସ୍ତଙ୍କୁ ଗାଇଡ଼ଲାଇନ୍ ଦିଆହେଇଛି। ଯେହେତୁ 8th class ପର୍ଯ୍ୟନ୍ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆଫିଲିଏସନ୍ ଦେଉଛି ଏବଂ ରେକଗ୍ନିସନ୍ ଦେଉଛି, ସେ ଜାଗାରେ ସେ ଗୋଟେ ଅପସନ୍ ରଖିଛନ୍ତି ଯେ ତମେ ତମର ବି କିଛି ଅଧିକା ବହି ଚଳେଇ ପାରିବ NCERT ବଦଳରେ। ସେଠି ଗୋଟେ ଅପସନ୍ ଅଛି।
କିନ୍ତୁ ଏ ସର୍କୁଲାର ପରେ ସେ ଅପସନଟି ବନ୍ଦ ହେଇଯିବ କି?
କିଛି ବନ୍ଦ ହବନି।
ମୁଁ ଏକଥା ଜାଣିନି, କହିପାରିବିନି, କିନ୍ତୁ NCERT ବହି ଛଡ଼ା ଅନ୍ୟ ବହି ଏତେ ଭଲ ନୁହେଁ ବୋଲି ମୁଁ ପର୍ସନାଲ ମୋର ଭ୍ୟୁ ଦେବି।
ନା, ଆବଶ୍ୟକତା ରହିଛି କି ବାସ୍ତବରେ?
ନିଶ୍ଚୟ NCERT
ସରକାର ନାଇଁ, ସରକାର ଯଦି ଗୋଟେ ଅପସନଟେ ରଖିଛନ୍ତି, NCERT ବହି ବାଦ ଅଲଗା ବହିର ଆବଶ୍ୟକତା ରହିଛି କି?
କିଛି କ୍ଷେତ୍ରରେ ଦରକାର ଅଛି।
ଯଥା ଉଦାହରଣ କିଛି ଦେବାକୁ ଚାହିଁବେ କି?
ମୋର କହିବା କଥା, ଗୋଟେ ହେଲା ସାଇନ୍ସ, ଗୋଟେ ହେଲା ମ୍ୟାଥମେଟିକ୍ସ, ସେଇ ଜାଗାରେ NCERT ଭିନ୍ନ ଅନ୍ୟ କିଛି ବହିର ଦରକାର ପଡ଼ୁଛି, ରହିଛି।
ଆବଶ୍ୟକତା ରହିଛି। ତ ଏବେ ଯେଉଁ ନୂଆ ସର୍କୁଲାରଟି ଜାରି କରାଗଲା, କେବଳ NCERT ବହି ହିଁ ପ୍ରଚଳିତ ହେବ ସ୍କୁଲ ଗୁଡ଼ିକରେ, ଅଲଗା ବହି, ଅଲଗା ପବ୍ଲିସରଙ୍କର ବହି ଦେବା ପାଇଁ ସେମାନେ ବାଧ୍ୟ କରିପାରିବେ ନାହିଁ ସ୍କୁଲ କର୍ତ୍ତୃପକ୍ଷ। ତ ଆପଣ ଭାବୁଛନ୍ତି କଡ଼ାକଡ଼ି ଭାବରେ ଲାଗୁ ହୋଇପାରିବ ଏବେ ନିୟମ?
ନିଶ୍ଚୟ ଲାଗୁ ହେଇପାରିବ ଯଦି ସରକାର ଚାହିଁବେ,
ଅଭିଭାବକମାନେ ସେଥିରେ ସହଯୋଗ କରିବେ?
ନିଶ୍ଚୟ କରିବେ। NCERT ବହିର କ୍ୱାଲିଟି ବହୁତ ଭଲ ଏବଂ ତାର ଦାମ ବହୁତ କମ୍ comparison to other private publishers.
ଅଭିଭାବକ ତ ସ୍ୱାଗତ କରିବେ ଯଦି ଗଭର୍ଣ୍ଣମେଣ୍ଟ ଇଏ କରିବ।
ବହିରେ ବହୁତ ଭଲ କ୍ୱାଲିଟି।
ଯଦି ଏତେ ଭଲ, ତାର ଦାମ କମ୍ ଏବଂ ସେଟା ଇକୋନୋମି ହେଇପାରିବ, ତାହେଲେ କାହିଁକି ଥୋପି ଦିଆଯାଏ ଅଧିକାଂଶ ସ୍କୁଲ ତରଫରୁ ଛାତ୍ରଛାତ୍ରୀ ଅଭିଭାବକମାନଙ୍କ ଉପରେ?
ସବୁ ନୂଆ ନୂଆ ଛୋଟ ଛୋଟ ସ୍କୁଲ ଅଛନ୍ତି, ଯେଉଁମାନେ ପ୍ରାଇଭେଟ ପର୍ସନାଲ ସ୍କୁଲ ଯେଉଁମାନଙ୍କର ଅଛି, ସେମାନେ କ'ଣ କିଛି କରୁଥିବେ, କିନ୍ତୁ ଯେଉଁଠି ଭଲ ଭଲ ବଡ଼ ବଡ଼ ସ୍କୁଲ ଅଛି, ସେମାନେ ସେଠି କିଛି ସେମିତି କରୁନାହାନ୍ତି।
ଆଜ୍ଞା, ଦ୍ୱିତୀୟ କଥା ହେଲା ଯେଉଁ ବ୍ୟାଗ୍ର ବୋଝ କଥା, ତାକୁ ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯାଇଥିଲା। ବ୍ୟାଗ୍କୁ ଅଧିକ ଗୁଡ଼ିଏ ବହି କପି ଏସବୁ ପିଲାମାନେ ନେବେ ନାହିଁ, ବ୍ୟାଗ୍ର ବୋଝ ପିଲାମାନଙ୍କ ଉପରେ ବଢ଼ୁଛି। ନିୟମ ଜାରି କରାଗଲା, ତାକୁ ମଧ୍ୟ ମନିଟରିଂ କରାଯିବ ବୋଲି କୁହାଯାଇଥିଲା, କିନ୍ତୁ ବାସ୍ତବରେ ସେଟା କାର୍ଯ୍ୟକାରୀ ହେଲାଣି କି ସ୍କୁଲ ଗୁଡ଼ିକରେ? ଆପଣଙ୍କର ଅନୁଭବ କ'ଣ ଶ୍ରୀଯୁକ୍ତ ମହାନ୍ତି?
ମୋର ନିଜସ୍ୱ ଅନୁଭୂତିରୁ ମୁଁ କହୁଛି, ଯେତେବେଳେ ଅଶୋକ ଗାଙ୍ଗୁଲି ଚେୟାରମ୍ୟାନ୍ ଥିଲେ 2005ରୁ ଏ ନିୟମଟି ଲାଗୁ ହେଇଥିଲା, ସେତେବେଳେ ସ୍କୁଲମାନଙ୍କରେ ସବୁ କ୍ଲାସରୁମ୍ରେ ପିଲାମାନଙ୍କର ବହି ଖାତା ସେମାନେ ରଖୁଥିଲେ ଅପ୍ ଟୁ ଷ୍ଟାଣ୍ଡାର୍ଡ଼ 2। ପିଲା ସେଇଠିକି ଆସୁଥିଲେ, ସେଇଠି ଲେଖୁଥିଲେ, ସେଇଠି ଲେଖିକି ଦେଇ ଦେଇକି ଯାଉଥିଲେ। ଏବେ ବି ତଥାପି ସେଇ ସିଷ୍ଟମ୍ ଚାଲିଛି କି ସବୁ ସ୍କୁଲ କଥା ମୁଁ କହିପାରିବି, ମୁଁ ଯେତେ ଗୁଡ଼ିଏ ସ୍କୁଲକୁ ଜାଣିଛି, କିନ୍ତୁ ସେଇ ସିଷ୍ଟମ୍ ଚାଲିଛି, ନିଶ୍ଚୟ ଚାଲିଛି।
ସବୁ ସ୍କୁଲରେ ସେଭଳି ବ୍ୟବସ୍ଥା ରହୁଛି? ଆଜ୍ଞା, ନା ପ୍ରମୁଖ ସ୍କୁଲ ଗୁଡ଼ିକର ସେ
କିଛି ଚାଲେନି, କିଛି ଚାଲେନି। 2005ରେ ମୋ ପୁଅ ହିଁ ଷ୍ଟାଣ୍ଡାର୍ଡ 1ରେ ପଢୁଥିଲା ଚନ୍ଦ୍ରଶେଖରପୁର DAVରେ। ମୁଁ ନିଜେ ସେ ଉଠାଇ ପାରେନି ବୋଲିକା ଟେକିକି ନିଏ। ଆଉ ଏବେ ବି ଯୋଉ ପ୍ରୋଜେକ୍ଟ ମୁଁ ବୁଝୁଛୁ, ନାଇଁ ନାଇଁ ନାଇଁ, ମୁଁ ଯୋଉଟା କହୁଛି, ଆମ ପାଖରେ 113ଟା ସ୍କୁଲର ଲିଷ୍ଟ ମୋ ପାଖରେ ଅଛି, ଯାହାର ଯୋଉ ଗୁଡ଼ାକର ଆସୋସିଏସନର ମୁଁ ଲିଡର ଅଛି।
ନା, ଆପଣ ଗୋଟିଏ ପର୍ଟିକୁଲାର ସ୍କୁଲ କଥା କୁହନ୍ତୁନି। ଆଜ୍ଞା,
ମୁଁ କହୁଛି 113ଟା ଯାକ ଚାଲୁନାହାନ୍ତି। ଏଇ ସାମ୍ନା ତ ବିଜେଏମ୍ ସ୍କୁଲ, ଏବେ ତ ଛୁଟି ହେବା ଟାଇମ୍ ହେଲାଣି, ଚାଲନ୍ତୁ ବ୍ୟାଗ୍ ଓଜନଟାକୁ ଦେଖିବା।
ବିଜେଏମ୍ ସ୍କୁଲ କଥା କୁହନ୍ତୁନି, ମୁଁ ଜାଣିଛି।
ତେଣୁ କେତେଟା ଜିନିଷ ରହୁଛି।
ବିଜେଏମ୍ ସ୍କୁଲରେ ମୁଁ ନିଜେ କରେଇଛି ସେଗୁଡ଼ା,
ଆପଣ ସେତେବେଳେ ବିଜେଏମ୍ରେ 2005ରେ କ'ଣ କରୁଥିବେ ମୁଁ ସେ କଥା କହିପାରୁନି, କିନ୍ତୁ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ବିଜେଏମ୍ ସ୍କୁଲକୁ
ମୁଁ କରେଇଛି 2005ରୁ ସବୁ। ନାଇଁ, ବର୍ତ୍ତମାନ ବି ନାହିଁ,
Okay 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 sir.
ଚାଲନ୍ତୁ କରନ୍ତୁ। ଏବଂ ଆଉ ଗୋଟେ ଜିନିଷ ମୁଁ କହୁଛି, ଗଭର୍ଣ୍ଣମେଣ୍ଟ ଯୋଉ ଏବେ ଯୋଉ ପ୍ରୋଜେକ୍ଟ ୱାର୍କ ବହି ସହିତ ବି ପ୍ରୋଜେକ୍ଟ ୱାର୍କ ଗୁଡାକ ଅଧିକ ଦିଆଯାଉଛି।
ବର୍ତ୍ତମାନ ବି ନାହିଁ। ଗଭର୍ଣ୍ଣମେଣ୍ଟ ଯଦି ଚାହୁଁଛି, ଗଭର୍ଣ୍ଣମେଣ୍ଟ ଆକ୍ସନ କାହିଁ ନଉନି?
ସେ ହଁ, ସେଇଟା କହୁଛି, ଗଭର୍ଣ୍ଣମେଣ୍ଟ କାହିଁକି ଆକ୍ସନ ନଉନି, ଗଭର୍ଣ୍ଣମେଣ୍ଟ କାହିଁ ସାଇଲେଣ୍ଟ ବସିକି ଦି ଜଣଙ୍କ ଝଗଡ଼ା ଭିତରେ ସେ ମଜା ନଉଛି, ସେଟା ମୁଁ ବୁଝିପାରୁନି।
ଗଭର୍ଣ୍ଣମେଣ୍ଟ ନଉ ଆକ୍ସନ।
ଗଭର୍ଣ୍ଣମେଣ୍ଟ ଏଥିରେ ହସ୍ତକ୍ଷେପ କରିବା ଦରକାର, ଗଭର୍ଣ୍ଣମେଣ୍ଟ ଏହାର ଗୋଟେ ପୂର୍ଣ୍ଣଚ୍ଛେଦ ଟାଣିବା ଦରକାର।
ଗଭର୍ଣ୍ଣମେଣ୍ଟ ସେ
ଗଭର୍ଣ୍ଣମେଣ୍ଟ କିନ୍ତୁ ଶୋଇଯାଇଛନ୍ତି ପୁରା ଆରାମସେ, ନିଦାବିଷ୍ଣୁ ହେଇକିରି ଶିକ୍ଷା ବ୍ୟବସ୍ଥାକୁ ଛାଡ଼ି ଦେଇଛନ୍ତି।
ଅଯଥା କୌଣସି ସ୍କୁଲକୁ ବ୍ଲେମ୍ କରନ୍ତୁ ନାହିଁ।
କିନ୍ତୁ ଗୋଟିଏ କଥା ରହୁଛି ଏଠି, ମୁଁ କହୁଛି ଯେ ପ୍ରୋଜେକ୍ଟ ୱାର୍କ ଗୁଡାକ ଲେଖିକି ଦିଆଯାଏ, ହାର୍ଟ ବାଇ ଲର୍ନ ଲେଖିକି ପିଲାଙ୍କୁ ଦିଆଯାଏ ଘରକୁ, ବାପା ମା ମାନେ ତାକୁ ଘୋଷାନ୍ତି। ପ୍ରୋଜେକ୍ଟ ୱାର୍କ ପ୍ରତି ସ୍କୁଲ ପାଖରେ ଦେଖିବେ ଗୋଟେ ପ୍ରୋଜେକ୍ଟ ଦୋକାନ ଗୋଟେ ଗୋଟେ ଖୋଲି ଯାଇଛି। କ'ଣ ପାଇଁ ନା କେହି ତା ଘରେ କରିବା ପାଇଁ କାହା ବାପା ମାଙ୍କ ପାଖରେ ସମୟ ନାହିଁ ନା, ସେ ପ୍ରୋଜେକ୍ଟ ଦୋକାନରୁ କିଣିକି ପିଲାଙ୍କୁ ଦିଆଯିବ। ଯଦି ଆକ୍ଟିଭିଟି ପାଇଁ ଆମେ ମାନେ ପଇସା ଦଉଛୁ ସ୍କୁଲ ଗୁଡାକରେ, ତେବେ ଆକ୍ଟିଭିଟି ବଦଳରେ ସ୍କୁଲରେ କାହିଁ ଆକ୍ଟିଭିଟି କରାଯିବନି, ଘରକୁ କ'ଣ ପାଇଁ ଦିଆଯିବ? ଡାଇରିରେ ଲେଖା ଅଛି, ମୁଁ କୋଉଟା ମନରୁ କହୁନି, ଆପଣ ଯେକୌଣସି ପିଲାର ଖାତା ବାହାର କରିକି ଦେଖିପାରିବେ।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହିଁବି ଯେ ୟାର କେମିତି ଭାବରେ ଆପଣ ଭାବୁଛନ୍ତି କେବଳ ସର୍କୁଲାର ଜାରି କରିଦେଲେ ସମାଧାନ ହେଇଯିବ? ସରକାର ସିରିୟସ୍ ଅଛନ୍ତି ଏ ଘଟଣାକୁ ନେଇକରି?
ସରକାର ନିଶ୍ଚୟ ଗୋଟେ କମିଟି କରନ୍ତୁ, ଯେଉଁଥିରେ କିଛି ଯଦି ଅଭିଭାବକ ରଖିବେ ରଖନ୍ତୁ, ସେମାନେ ସରପ୍ରାଇଜ୍ ଭିଜିଟ୍ କରନ୍ତୁ, ପ୍ରତି ସ୍କୁଲରେ ଦେଖନ୍ତୁ ସେଇଟା ତାଙ୍କର ନିୟମଟାକୁ କଡ଼ାକଡ଼ି ଭାବରେ ସେମାନେ ପାଳନ କରୁଛନ୍ତି କି ନାହିଁ।
ଆଜ୍ଞା,
ଯେଉଁ ଜାଗାରେ ନାହିଁ, ସେଠି ସରକାର ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ଯାହା ଆକ୍ସନ୍ ନେବା କଥା ନିଅନ୍ତୁ। ଆକ୍ସନ୍ ନ ନେଲେ ଏଇଟା ପରଫେକ୍ଟଲି 100% ଇମ୍ପ୍ଲିମେଣ୍ଟ ହେଇପାରିବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମ୍ୟାଡ଼ାମ ଶ୍ରୀମତୀ ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ମହାନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ତ ସରକାର ସର୍କୁଲାର ଜାରି କରିଦେଇଛନ୍ତି, କିନ୍ତୁ ବାସ୍ତବରେ ଏ ନିୟମ ଗୁଡ଼ିକ କିଭଳି ଭାବରେ କଡ଼ାକଡ଼ି ଭାବରେ ପାଳନ କରାଯାଇପାରିବ, ଯାହାଫଳରେ କି ଗୋଟେ ଶୈକ୍ଷିକ ବାତାବରଣ କେବଳ ତିଆରି ହେବନି, ପିଲାମାନଙ୍କର ଉନ୍ନତ ଭବିଷ୍ୟତ କଥା ଆସୁଛି, ଅଭିଭାବକମାନଙ୍କ ଉପରୁ ମଧ୍ୟ ବୋଝ କମିବ, ସେମାନେ ଆଶ୍ୱସ୍ତ ହେବେ। ତ ସେ ଦିଗରେ ମଧ୍ୟ ଆଗକୁ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି, ଯାହାକି ଏ ଆଲୋଚନାରେ ମତ ସାମ୍ନାକୁ ଆସିଲା। ତ ସମୟ ହୋଇଛି ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।